आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଥିଲି ତୁ ସତକୁ କେବେ ବି ଗ୍ରହଣ କରିପାରିବୁନୁ, ସେଇଥିପାଇଁ ଏବେ ତତେ ଏସବୁ କଥା କହିବା ପାଇଁ ମୁଁ ମନା କରୁଥିଲି, କିନ୍ତୁ ତମମାନେ ସମସ୍ତେ ବାଧ୍ୟ କଲ, ସେଥିପାଇଁ ମୁଁ କହିଲି। ମାନି ମୋତେ ସଫା ସଫା କହିଥିଲା ସିଏ ମୋ ପ୍ରତିଷ୍ଠାକୁ ନଷ୍ଟ କରିବାକୁ ଚାହେଁ। କ'ଣ ପାଇଁ? କାହିଁକି ନା ସେ ଟଙ୍କା ଚାହେଁ।
ଯେବେଠୁ ସେ ମାନି ଆମ ଘରେ ପାଦ ଦେଇଛି, ସେବେଠୁ ଆମ ଘରେ ବହୁତ କିଛି ବଦଳି ଯାଇଛି। ତୁ କହ, ବଦଳିଛି କି ନାହିଁ?
ଅଭି, ଛାଡ଼ ସେସବୁ କଥା, ନେ ଚାହା ପିଇଦେ।
କିଛି ବି ବଦଳିନି, ତମେ ମାନେ ବଦଳି ଯାଇଛ। ତୁ ବଦଳି ଯାଇଛୁ, ରାଘବ ଭାଇ ବଦଳି ଯାଇଛନ୍ତି, ଦିଶା ବଦଳି ଯାଇଛି, ଖୁଡ଼ି ବଦଳି ଯାଇଛନ୍ତି, ତମମାନେ ସମସ୍ତେ ବଦଳି ଯାଇଛ।
ଅଭି, ମୋ କଥା
ମତେ ବୁଝିବା ପାଇଁ ଚେଷ୍ଟା କରନି ରାଘବ ଭାଇ। ଦିଦି, ମୁଁ ଆଜି ଯେମିତି ବ୍ୟସ୍ତ ହେଇ ଆସିଛି, ଯଦି ମୋର ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ ସେଥିପାଇଁ କିଏ ଦାୟୀ ହେଇଥାନ୍ତା? ତୁ ନା ତତେ ଯିଏ ଆଇଡିଆ ଦେଇଥିଲେ ମତେ କଲ୍ କରିବା ପାଇଁ ସିଏ? କହ।
ଅଭି ବାବା, ତୁ ଏମିତି ରାଗୁଛୁ କ'ଣ ପାଇଁ?
ଅଭି, ତୁ ସେ ଗୋଟେ କଥାକୁ 100 ଥର କହିସାରିଲୁଣି, କ'ଣ ପାଇଁ ମିଛ କହିଲ, କ'ଣ ପାଇଁ ମିଛ କହିଲ। କିନ୍ତୁ ମାନି ଯେତେବେଳେ ମୋ ନାଁରେ ମିଛ ପରେ ମିଛ କହି ଚାଲିଥିଲା, ସେତେବେଳେ ତୋର ସତ୍ୟବାନପଣ କୋଉଠି ଥିଲା? ଆଁ, ତୁ ତ ସେତେବେଳେ ଚୁପଚାପ ରହିଥିଲୁ। ଆଉ ଯୋଉମାନେ ମୋ ନାଁରେ ମିଛ କହିଥିଲା ତୁ ତାକୁ ଖୋଜିବା ପାଇଁ ଚାଲିଗଲୁ, କ'ଣ ପାଇଁ?
ରାଘବ ଭାଇ, ପୁରା ଚୁପ୍ ରୁହ, ତମେ ଆଉ ଗୋଟେ ବି ଶବ୍ଦ କହିବନି, ଗୋଟେ ବି ନୁହଁ।
ଅଭି, ମୋ ସୁନା ପୁଅଟା ପରା, ତୁ ଆଉ ରାଗେ ନା। ଜିନା ତ ତା ଦୋଷ ମାନି ସାରିଲାଣି, ତୁ ଏଥର ଚୁପ୍ ହେଇଯା।
ମାନିଙ୍କୁ ମୁଁ କେମିତି ଫେରାଇ ଆଣିପାରିବି? ମୁଁ ତାଙ୍କୁ ଏବେ କୋଉଠି ଖୋଜିବି? ତାଙ୍କ ପରିବାରର ଲୋକମାନେ ହଠାତ୍ କ'ଣ ପାଇଁ ଭୁବନେଶ୍ୱର ଛାଡ଼ିକି ଚାଲିଗଲେ? ହ୍ୟାଲୋ, ହଁ ଉଦୟ, କିଛି ଇନଫର୍ମେସନ୍ ମିଳିଲା?
ମାନିଙ୍କର ଲାଷ୍ଟ ଲୋକେସନ୍ ତମର ଘର ପାଖାପାଖି ଏରିଆରେ ହିଁ ଥିଲା। ରେକର୍ଡ଼ରୁ ଯାହା ଜଣାପଡ଼ିଛି, ପାଖାପାଖି ସନ୍ଧ୍ୟା 7:10 ହେବ ମାନି ସେ ଏରିଆରେ ଥିଲେ, ମାନେ ତମ ଘର ଫ୍ରଣ୍ଟ ଲେନ୍ରେ। ଆଣ୍ଡ ତା ପରଠୁ ତାଙ୍କ ଫୋନ୍କୁ ଟ୍ରାକ୍ କରାଯାଇପାରିନି, ମାନେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଆଚ୍ଛା ଉଦୟ, ଯଦି ଫୋନ୍ ସୁଇଚ୍ ଅନ୍ ହୁଏ ତାହେଲେ ତାକୁ ଟ୍ରାକ୍ କରାଯାଇପାରିବ?
ହଁ, କିନ୍ତୁ ସେଥିପାଇଁ ତୋତେ ଥାନାରେ ଗୋଟେ ଅଫିସିଆଲି କମ୍ପ୍ଲେନ୍ ଦେବାକୁ ପଡ଼ିବ। ଆଉ ମୋତେ ଡାଇରେକ୍ଟ ନମ୍ବର ମିଳିଗଲେ ମୁଁ ଟ୍ରାକିଂ ଆରମ୍ଭ କରିପାରିବି।
ଠିକ୍ ଅଛି ଉଦୟ, ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇ ରିପୋର୍ଟ ଫାଇଲ୍ କରୁଛି। ରିପୋର୍ଟ ଫାଇଲ୍ କରି ତୋତେ କଲ୍ କରୁଛି। Okay, bye.
Okay, bye.
ଦିଶା, ତୁ ଟିକେ ମୋ ସହିତ ଅଭି ରୁମକୁ ଚାଲ, ସେ ମୋ ଉପରେ ବହୁତ ରାଗିଛି। ଆ। କ'ଣ ହେଲା ରାଘବ, ତମେ ଏମିତି ମୋ ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଗଲ?
ଜିନା, ତମେ ନିଜେ ଦେଖିଲ ନା ଅଭି ମୋ ସାଙ୍ଗରେ କେମିତି କଥାବାର୍ତ୍ତା କଲା, ତାପରେ ବି ତମେ ତା ରୁମକୁ ଯାଉଛ? ଆଁ?
ହଁ, କାହିଁକି ନା ସେ ମୋ ଉପରେ ରାଗିଛି। ତମେ ମୋତେ ତାକୁ ମିଛ କହିବା ପାଇଁ ବାଧ୍ୟ କରିଦେଲ। ତା ଛଡ଼ା ରାଘବ, ଭୁଲ ଆମର। ଅଭି କହିବା ଅନୁସାରେ ଯଦି ଆମ ପାଇଁ ତାର ଆକ୍ସିଡେଣ୍ଟ ହେଇଯାଇଥାନ୍ତା ତାହେଲେ?
ଜିନା, ମୁଁ ଯାହା ବି କରିଛି କେବଳ ତମ ପାଇଁ। ତମେ ଏତେ ଡରି ଯାଇଥିଲ ଯେ ତମେ ଖାଇବା ପିଇବା ସବୁକିଛି ଭୁଲି ଯାଇଥିଲ। ସେ ଅବସ୍ଥାରେ ମୁଁ ତମକୁ କେମିତି ଦେଖିପାରିଥାନ୍ତେ, ତମେ କୁହ।
ରାଘବ, ଆମେ ଏ ବିଷୟରେ ପରେ କଥା ହେବା। ମତେ ଏବେ ଆଗ ଅଭି ପାଖକୁ ଯିବାକୁ ପଡ଼ିବ। ପ୍ଲିଜ୍ ମତେ ଯିବାକୁ ଦିଅ, ମୋ ବାଟ ଛାଡ଼।
ନା।
ରାଘବ, ସେଇଟା ହେଉଛି ଅଭି ଆଉ ମୋ ଭିତରର କଥା। ଆମେ ଦି ଜଣ ମିଶିକି ସଜାଡ଼ିବୁ। ତମେ ପ୍ଲିଜ୍ ସେଥିରେ ମୁଣ୍ଡ ଖେଳାଅନି। ମତେ ପ୍ଲିଜ୍ ତମେ ଯିବାକୁ ଦିଅ, ମତେ ଅଟକାଅନି ପ୍ଲିଜ୍।
ଜିନା, ମତେ ଆଗ କୁହ, ଅଭିର ଏତେ ଇଗୋ କ'ଣ ପାଇଁ? ତମେ ତାକୁ ଶାନ୍ତ କରିବା ପାଇଁ କ'ଣ ପାଇଁ ଯାଉଛ? ଜିନା, ତମେ ବୁଝୁନ କ'ଣ ପାଇଁ? ମୁଁ ତ ତାରି ଭଲ ପାଇଁ ତମକୁ ତା ରୁମକୁ ଯିବାକୁ ମନା କରୁଛି। ତମେ ବ୍ୟସ୍ତ ହୁଅନି, ମୁଁ ପରେ ତମକୁ ସବୁ କଥା ବୁଝେଇଦେବି।
ତମେ ଯାହା କହିବା ପାଇଁ ଚାହୁଁଛ ରାଘବ ଭାଇ, ଏଇଠି କୁହ, ସମସ୍ତଙ୍କ ସାମ୍ନାରେ କୁହ।
ଅଭି, ଏବେ ତତେ ମୁଁ ସବୁ କଥା କହିବା ପାଇଁ ପ୍ରସ୍ତୁତ ନାହିଁ। ତୁ ଚିନ୍ତା କରନା, ସମୟ ଆସିଲେ ମୁଁ ତତେ ନିଶ୍ଚୟ କହିବି।
କାହିଁକି ରାଘବ, ଏବେ କହିବାର ଅସୁବିଧା କୋଉଠି ଅଛି? ତା ଛଡ଼ା ତମେ ଏମିତି କ'ଣ କହିବ ଯେ ସେ କଥା କହିବା ପୂର୍ବରୁ ତମକୁ ପ୍ରସ୍ତୁତ ହେବାକୁ ପଡ଼ିବ?
ହଁ ରାଘବ, ତମର ଯାହା କହିବାର ଅଛି ତମେ ଏବେ ଏଇଠି କୁହ।
ଠିକ୍ ଅଛି, ଯଦି ତମମାନେ ବାଧ୍ୟ କରୁଛ ତାହେଲେ ମୁଁ ନିଶ୍ଚୟ କହିବି। ଅଭି, ତୁ ଯେଉଁ ମାନିକୁ ଭଲ ବୋଲି ଭାବୁଛୁ ସେ ମୋଟେ ସେମିତି ନୁହଁ। ସେ ଏ ଘରକୁ ଆସିବା ପରେ ଏ ଘରର ସମ୍ପତ୍ତି ଆଉ ପ୍ରତିପତ୍ତିକୁ ଦେଖି ସେ ପୁରାପୁରି ବଦଳି ଯାଇଛି। ସେ ତତେ ଫସେଇ ତୋ ପାଖରୁ ଟଙ୍କା ନେବାର ଯୋଜନାରେ ଥିଲା।
ବାସ୍ ରାଘବ ଭାଇ, ମାନିଙ୍କ ଏଗେନଷ୍ଟରେ ତମେ ଆଉ ଯେମିତି ଗୋଟେ ଶବ୍ଦ ବି କହିବନି, ଗୋଟେ ବି ଶବ୍ଦ ନୁହେଁ।
ମୁଁ ଜାଣିଥିଲି ତୁ ସତକୁ କେବେ ବି ଗ୍ରହଣ କରିପାରିବୁନୁ, ସେଇଥିପାଇଁ ଏବେ ତତେ ଏସବୁ କଥା କହିବା ପାଇଁ ମୁଁ ମନା କରୁଥିଲି, କିନ୍ତୁ ତମମାନେ ସମସ୍ତେ ବାଧ୍ୟ କଲ, ସେଥିପାଇଁ ମୁଁ କହିଲି। ମାନି ମୋତେ ସଫା ସଫା କହିଥିଲା ସିଏ ମୋ ପ୍ରତିଷ୍ଠାକୁ ନଷ୍ଟ କରିବାକୁ ଚାହେଁ। କ'ଣ ପାଇଁ? କାହିଁକି ନା ସେ ଟଙ୍କା ଚାହେଁ।
ଏ ଝିଅ, ରହ ରହ, ଏମିତି ବ୍ୟସ୍ତ ହେଇ ପଡ଼ନି ମା। ଗୀତା, ତାକୁ ଟିକେ ଉଠିବାରେ ସାହାଯ୍ୟ କର।
ଆଜ୍ଞା ଗୁରୁଦେବ।
ହଁ।
ତମକୁ ଏବେ ଠିକ୍ ଲାଗୁଛି?
ଆଚ୍ଛା ଝିଅ, ତୋ ହାତ ଟିକେ ଦେଖିଲୁ ମା।